ନମସ୍କାର ବନ୍ଧୁଗଣ, ମୁଁ ଦୀପ୍ତି ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ବନେଇବା ଦହି ନଡ଼ିଆ ଖଟା। ଦହି ନଡ଼ିଆ ବନାଇବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା: ଗୋଟେ ଗିନା ବସା ଦହି, ଫାଳେ ନଡ଼ିଆ ମୁଁ ଏହାକୁ କୋରି କରି ନେଇଅଛି, ଦୁଇଟା କଞ୍ଚା ଲଙ୍କା ମୁଁ ତାକୁ ଛେଚି ନେଇଛି, ଛୋଟ ଆମ୍ବ କଷିଆ ଅଦା ଖଣ୍ଡେ ଅଧ ଇଞ୍ଚର ମୁଁ ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି, ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ତାକୁ ଗୁଣ୍ଡ କରି ଏଠାରେ ରଖିଛି, ଲୁଣ, ଗୁଣ୍ଡ ଚିନି, ଜିରା, ଭୃସଙ୍ଗ ପତ୍ର ଆଉ ଶୁଖା ଲଙ୍କା। ଆମେ ଦହିକୁ ଏହିପରି କିଛି ସମୟ ଆମେ ଫେଣ୍ଟିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଛୋଟ ଚାମଚ ଲୁଣ ପକାଉଛି। ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସାଇବା। ଏବେ ଆମର ପ୍ୟାନ୍ ଗରମ ହେଇଗଲାଣି। ଆମେ ଏହିପରି ଗୋଟିଏ ଚାମଚ ତେଲ ଦେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଆମ ଜିରା ଗୁଡ଼ିକ ଏବେ ଫୁଟିଗଲାଣି। ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା। ଦୁଇଟା ଭୃସଙ୍ଗ ପତ୍ର ବେସରୁ ଛିଡ଼ାଇ ରଖିଛି। ଏବେ ଆମେ ଛେଚା ହୋଇଥିବା ଦୁଇଟି କଞ୍ଚା ଲଙ୍କା ପକାଇ ତାକୁ ଅଳ୍ପ ଟିକେ ଭାଜିବା। କଟା ହୋଇଥିବା ଆମ୍ବ କଷିଆ ଅଦାକୁ ଏବେ ଆମେ ପକାଇବା। ଏହିପରି ଆମେ ଏହାକୁ ଭାଜିବା। ଏବେ ଆମେ ଏଥିରେ ଦୁଇଟା ଶୁଖା ଲଙ୍କା ପକାଇବା। ସବୁ ଏବେ ଭାଜି ହୋଇଗଲାଣି। ଆମେ ଏଥିରେ ଏବେ କୋରା ହୋଇ ରହିଥିବା ନଡ଼ିଆ ପକାଇ ଏହିପରି ଆମେ ଭାଜିବା। ନଡ଼ିଆକୁ ଆମେ ଏହିପରି ଅଳ୍ପ ଭାଜିବା। ବେଶୀ ଭାଜିଲେ ନଡ଼ିଆ ଗୁଡ଼ିକ ଟାଣ ହୋଇଯିବ ଆଉ ସ୍ୱାଦ ରହିବ ନାହିଁ। ଏବେ ଆମର ନଡ଼ିଆ ଭାଜି ହୋଇଗଲାଣି। ଆମେ ଗ୍ୟାସ୍ ଲିଭାଇଦେବା। ଏବେ ଆମେ 2 ଛୋଟ ଚାମଚ ଗୁଣ୍ଡ ଚିନି ଏଥିରେ ଦେଇ ଭଲ ଭାବରେ ଗୋଳାଇ ଦେବା। ଆମେ ଅଳ୍ପ ଟିକେ ପାଣି ଦେବା, ଗୋଟେ ଚାମଚ ପାଣି। ଏବେ ମୁଁ ଏହାକୁ ଢାଳି ଦେଉଛି। ଆମେ ଏହାକୁ ଏହିପରି ଭଲ ଭାବରେ ଗୋଳାଇ ଦେବା, ଯେପରି ଏହା ଦହି ସହିତ ଭଲ ଭାବରେ ମିଶିଯିବ। ଆମେ ଏକ ଛୋଟ ଚାମଚ ଜିରା ଲଙ୍କା ଗୁଣ୍ଡ ଆମେ ପକାଇବା। ମୁଁ ଏବେ ଏହାକୁ ସର୍ଭ କରିଦେଇଛି। ଆପଣ ଏହାକୁ ଭାତ ସହିତ ଖାଇପାରିବେ। ଏହିପରି ପ୍ରସ୍ତୁତ କଲେ ଏହା ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଓଷା ବ୍ରତରେ ମଧ୍ୟ ଆପଣ ଏହି ଖଟା ବନେଇ ଭାତ ସହିତ ଖାଇପାରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।